Good morning everyone, welcome back to our new vlog. ତ କାଲି ମୁଁ ଦେଖେଇଥିଲି ଗାଈ ଗାଧୁଆ କ'ଣ କ'ଣ ସବୁ ହେଇଥିଲା। ଆଜି ଦୋଳ ପୂର୍ଣ୍ଣମୀ ଅଛି। ଆଜି ପୁରା ସକାଳୁ ମୁଁ କାଲିଠୁ ପଳେଇ ଆସିଥିଲି ନା, ତ ସେଥିପାଇଁ କାଲି ଅଧାରୁ ଦେଖେଇଥିଲି, ମାନେ ସନ୍ଧ୍ୟାବେଳଠୁ। ଆଜି ପୁରା ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କ'ଣ କ'ଣ ହେଉଛି, କେମିତି କ'ଣ ଆମର ଫେଷ୍ଟିଭାଲ୍ ସେଲିବ୍ରେସନ୍ ହେଉଛି, ସେ ସବୁ ଦେଖେଇବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ମୁଁ ଆମ ଘରେ କେମିତି ଦୋଳ ପୂର୍ଣ୍ଣମୀ ପାଳନ ହେଉଛି। ତ ଏଇଠି ଆଜି ସମସ୍ତେ ଉଠିଗଲେଣି। ତ ଆଜି ହେଉଛି ଦୋଳ ପୂର୍ଣ୍ଣମୀ, ସମସ୍ତେ ଉଠିଗଲେଣି। ମୁଁ ଯେମିତି କହିଥିଲି, ଆମର ସକାଳୁ ଉଠିକି ଯାହା ଯାହା ହୁଏ ସବୁ ମୁଁ ସବୁ ଦେଖେଇବି। ଏବେ ବର୍ତ୍ତମାନ ଟାଇମ୍ 5ଟା ହେଇଛି, 5ଟା 5:10 ହେଇଛି ଆଉ ସମସ୍ତେ ଉଠିଗଲେଣି। ଆଉ ମୁଁ କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଉଠିଲି। ମାଇଁ, ଭାଉଜ ଏମାନେ ସବୁ, ଭାଇ ଏମାନେ ଉଠିକି ସକାଳୁ ଆଗରୁ ସବୁ ଗାଧେଇ ପାଧେଇ ପୂଜା ପୂଜି କଲେଣି। କ'ଣ କରୁଛନ୍ତି ସେମାନେ? ଏଇଠି ମାନେ ଗାଧେଇକି ରେଡ଼ି ହେଇକି ଆମର ଏଠି ସବୁ ଥୁଆ ହେଇଛି ସଜଡ଼ା ହେଇକି। ମୁଁ କହିଥିଲି ଆଜି ସକାଳୁ ଦିନରୁ ପୁରା ସକାଳୁ ଦିନରୁ ରାତି ଯାକ କ'ଣ କ'ଣ ହେବ, କେମିତି କ'ଣ ଆମର ଫେଷ୍ଟିଭାଲ୍ ପାଳନ ହୁଏ, ମୁଁ ସବୁ ଦେଖେଇବି। ତ ଏଇଠି ମାନେ ସକାଳୁ ଉଠି ଗାଧେଇ ପାଧେଇ ହେଇଯାଇଛନ୍ତି, ରେଡ଼ି ହେଇଯାଇଛନ୍ତି। ଏବେ ପୂଜା କରିବେ ବୋଲି ସବୁ ସଜଡ଼ା ସଜଡ଼ି କରୁଛନ୍ତି ଭୋଗ ହେରିକା। ମାଇଁ ତ ରାତିରୁ କାଲିଠୁ ଭୋଗ ସଜାଡ଼ି ଦେଇଥିଲେ। ତ ଦେଖାଉଛି ମୁଁ ଗୋଟେ ପରେ ଗୋଟେ କେମିତି କ'ଣ ପୂଜା ପୂଜି ହେଉଛି। ଚାଲ ଚାଲ ଚାଲ, ଉଠି ଯା, ଉଠି ଯା। ତ ଏଇଠି ମୁଁ ଦେଖାଉଛି, ପୁରା ଅନ୍ଧାର ହେଇଛି। ଏଇ ଦେଖନ୍ତୁ, ପୁରା 5। ତ ଏଇଠି ଆମେ ଯାଉଛୁ ପୂଜା କରିବା ପାଇଁ। ଆମ ସୁନା ସେଇଠି ଅଛି, ଦେଖାଉଛି ରୁହ। ସେ ସେଇଠି ଅଛି। ଏଇଠି ଆମ ସେ ଉଠୁନି ଜମା। ଏବେ ତାକୁ ଉଠିବା ପାଇଁ କେତେ ପ୍ରୟାସ କରିବାକୁ। ଆଉ ଟିକେ ଭାବୁଛୁ, ସେ ଗୋଡ଼ ତଳେ ଗୋବର ରହିଗଲା। ହଁ, ଏଇପଟେ ଟିକେ ରହିଗଲା ଗୋବର। ଏଇଠି ଏଇଠି। ଆଉ ଟିକେ ବାଡ଼ ନା ହଉନି ନା ଭୋକଡ଼। ତ ଏଇଠି ଆମର ତାକୁ ଚନ୍ଦନ ସିନ୍ଦୁର ସବୁ ଲଗା ହବ। ତା ଶିଙ୍ଗରେ ଯୋଉ ଢାଉ ଇଏ ହେଇଥିଲା, ସେଇଟା ମରା ହବ ବୋଧେ। ତ ଏଇଠି ଭାଉଜ ତାକୁ କଳା ଲଗେଇ ଦଉଛନ୍ତି। ପୂଜା ଦେଖି କେତେ ସୁନ୍ଦର ହେଇଗଲୁ ତୁ ଦେଖେ। ଏବେ ତାକୁ ଫୁଲମାଳ ପିନ୍ଧା ହବ। ଯୋଉ ମାଳଟା ଆମର ମୁଁ ଯୋଉ କାଲି ଦେଖେଇଥିଲି ନା, ଘରେ ଆମର ଯୋଉ ଥୁଆ ହେଇଥିଲା ଏଇ ମାଳ। କ'ଣଟା ମାଇଁ? ସେ ଫୁଲଟା ପଳାସ ଫୁଲର ମାଳ। ହଁ, ଆଉ ଟିକେ ବଡ଼ ହେଇଥାନ୍ତା କି ଦେଲେ ଖାଇଦବ। ତ ଏଇଠି ତାକୁ ତା ବେକରେ ଗାମୁଛା ପଡ଼ିବ, ତାକୁ ଇଏ ଦିଆହବ। ଏବେ ତାକୁ ନିର୍ମାଲ୍ୟ ଦିଆ। ଏ ଭିତରକୁ ଆଇଲା, ପାଣି ଢାଳୁଛି, ଖାଉନୁ। ଏଇଠି ତାକୁ ଫଗୁ ଖେଳି ପକା ହେଲା, ତାକୁ ଗାମୁଛା ପକା ହେଲା, ତାକୁ ଗୋଟେ ଫୁଲମାଳ, ଆମର ଯୋଉ ପଳାସ ଫୁଲର ମାଳ ହେଇଥିଲା, ଇଏ ହେଲା। ଆଉ ଭୋଗ ଆସିଛି, ତାକୁ ବନ୍ଦା ବନ୍ଦି ହବ। ଏବେ ପୂଜା ପୂଜି ହବ। ଏ ରହ ଝିଅ, ତା ପାଇଁ ଗୋଟେ କ'ଣ ଖାଇବାକୁ ହେଇନି। ତାକୁ ଆମର ଫଗୁ ଫଗୁ ସିନ୍ଦୁର ଫିନ୍ଦୁର ଲଗା ହେଇଗଲା। ଭୋଗ ଆସିଥିଲା ଯୋଉ, ସେ ଖାଇଦେଲା। ଆଉ ବନ୍ଦାପନା ହେଇଗଲା, ଦୀପ ଫୀପ ସବୁ ଆସିଥିଲା। ଆଉ ଏଇ ଯୋଉ ଗାମୁଛାଟା ତା ଉପରେ ପଡ଼ିଛି, ଏଇଟାକୁ ସେ ଖସେଇବ ବୋଲି ଆମର କ'ଣ ନିୟମ ଅଛି ଏଇଆ ତ ପାଇଁ। ପୂଜାପୂଜି ସଇଲା, ତାପରେ ଖୁଣ୍ଟ ପୂଜା ହବ, ସେଇଟା ବି ଦେଖିବା। ତ ଏଇଠି ବେଦି ଏଇଟା ଏବେ ଖାଲି ଅଛି। ୟାର ରାତିକି କାମ କାର୍ଯ୍ୟକ୍ରମ ଆର ରାତିକି ଅଛି, ଦେଖେଇବି କ'ଣ କ'ଣ ହେଉଛି ଏଠି ସବୁ। ତ ଚାଲନ୍ତୁ ଏବେ ଗୁହାଳ ଆଡ଼େ ଯିବା। ମୁଁ ରାତିରେ ଗୁହାଳ ଦେଖେଇଥିଲି, ଅନ୍ଧାର ଥିଲା, ଭଲସେ ଦେଖେଇ ପାରିନଥିଲି। ଓହୋ, ମୁଣ୍ଡ ବାଜିଗଲା। ଏଇଟା ହେଉଛି ଆମ ଗୁହାଳ, ଆଉ ଏଇଟା ହେଉଛି କାହିଁ କେତେ ବର୍ଷ ପୁରୁଣା ଖୁଣ୍ଟ।
ନାଇଁ ନାଇଁ।
କେତେ ବର୍ଷ ପୁରୁଣା ଖୁଣ୍ଟ ମାନେ ମିନିମମ୍ 100 ବର୍ଷ ଖଣ୍ଡେ ହବ।
ତ ଦେଖନ୍ତୁ, 100 ବର୍ଷ ପୁରୁଣା। ମୁଁ ତ ମୋ ଛୋଟବେଳୁ ଜନ୍ମ ହେଲାଠୁ ମୁଁ ଦେଖି ଆସୁଛି ଅଛି।
ମୋ ଛୋଟବେଳୁ ଦେଖି ଯାଉଛି।
ମାନେ ଭାବେ ତାହେଲେ ମିନିମମ୍ କେତେ
62 ପୂର୍ବରୁ ତ।
ଆରେ ରୁହ, ଶୁଣ, ଏ ଖୁଣ୍ଟଟା ସେପଟେ ବନାଇଛି, ସେପଟେ ଘରଟା ବନାଇଛି, ହେଲା।
दीदी वाह दीदी।
नहीं।
दीदी वाह दीदी।
What is this?
ଆମର ଖୁଣ୍ଟ ପୂଜା ହେଉଛି। ଏଇ ଯୋଉ ଫୁଲ ଆସିଥିଲା, ପଳାସ ଫୁଲ, ସବୁଠି ବନ୍ଧା ହବ। ଗାଈକି ବନ୍ଧା ହେଇଥିଲା, ଗାଈକି ବନ୍ଧା ହେଇଥିଲା, ଏଠି ଖୁଣ୍ଟରେ ବି ବନ୍ଧା ହଉଛି। ତାପରେ ଫଗୁ ମରା ହବ, ସିନ୍ଦୁର ଚନ୍ଦନ ସବୁ ଆସିଛି। ଏଟା ଲାଗୁ।
ଝିମିଟି ମିଶି ଯାଇଥିଲା।
ପୂଜା ସରିଲେ ଯିଆ, ଚାଲ ଯିଆ ହେରି।
ଯା।
ନିଅ, ଚାଲ ଚାଲ। ସନାମି, ଏଟା ବି ତ କୋଉଠି କିଏ କିଏ ବନ୍ଧା ହଉଥିଲା?
ଆଉ ସେଟା ମୁଁ ଦେଖେଇବି। ଏଠି ତ ଏବେ ବାଉଁଶ ଥୁଆ ହେଇଯାଇଛି। ଏଇଠି ଏବେ ଆମର ପୂଜା ହେଉଛି। ଏଇଟା କାହିଁ କେତେ ବର୍ଷ ପୁରୁଣା ଗୁହାଳ ଆମର, ମୁଁ କାଲି ବି କହିଥିଲି, ବହୁତ ପୁରୁଣା। ଆମର ଚାନ୍ଦ ଗାଈ ବନ୍ଧା ହେଉଥିଲା ସେଇଠି, ଏଇଠି ସୁନା ବନ୍ଧା ହେଉଥିଲା। ଆଉ ଏଠି ତ ଥୁଆ ହେଇଯାଇଛି, ନହେଲେ ଆମର ଏଠି ସେଠି ସବୁଠି ପୁରା ଏପଟ ସେପଟ ଦୁଇପଟ ଗାଈ ଫୁଲ ହେଇଯାଆନ୍ତି।
8ଟା 10ଟା ଗାଈ।
ତ ଏଇଠି ପୂଜା ଆମର ସରିଲା, ଖୁଣ୍ଟ ପୂଜା। ଆଉ ଟିକେ ତାକୁ ଗୋଜିଆ କରିଦେବୁ। ସେ ଆମ ସୁନା ଟିକେ ପତଳା।
କିନ୍ତୁ ଗୋଜିଆ ହଉଛି।
ସେ ହେଇଗଲା ଗୋବର୍ଦ୍ଧନ, ମାନେ ଏଇଟା ଆମର ଏହାର ପରିଣର ପ୍ରତୀକ। ଏଇଟା ଗୋବର୍ଦ୍ଧନ, ଗୋବରରେ ଏମିତି କରାହେଲା। ଏବେ ତାକୁ ରାତିରେ ତାକୁ ପରିକ୍ରମା କରାହବ। ଆମର ଗୋଟେ ଖୁଣ୍ଟ ପାଖରେ ଗୋବର୍ଦ୍ଧନ, ଆଉ ସେଇଠି ଗୋଟେ ଅଛି। ତ ଏଇଠି ଆମର ଘଡ଼ିରେ ସବୁ ମାଳ ବନ୍ଧା ହେଉଛି, ଫୁଲ ମାଳ ଯେଉଁ ଗୁନ୍ଥା ହେଇଥିଲା।
ରଖିଲି ପାଣିଆ।
ବର୍ତ୍ତମାନ ଆମର ଏଇଠି ସବୁ ସରିଲା କାମ, ବାକି ଯାହା ଅଛି ରାତିକି ଅଛି, ତାକୁ ମୁଁ ସବୁ ଦେଖେଇବି ରାତିକି। ଆଉ ରେଡ଼ି ହେଇକି ଫ୍ରେଶ୍ ହେଇଯାଇଛି ପୁରା, ଆଉ ନୂଆ ଡ୍ରେସ୍ ବି ପିନ୍ଧିଦେଇଛି।
ଫ୍ରେଶ୍ ହେଇଯାଇଛି, ଫ୍ରେଶ୍।
ତ ଏବେ ରୋଷେଇ ଘରକୁ ଯିବା। ତ ଏଇଠି ଭାଉଜ ପୂଜା କରୁଛନ୍ତି। ସକାଳ ଭୋର 5ଟାରୁ ଉଠିକି ଯାହା ସବୁ ହେଇଥିଲା ତ ମୁଁ ଦେଖେଇଥିଲି। ଆଉ ଏବେ ଏଇଠି ଭାଉଜ ପୂଜା କରୁଛନ୍ତି। ଆଈ ଏଇଠି ବସିକି ଖାଉଛି ପିଠା, ଆଉ ରୋଷେଇବାସ ପ୍ରିପାରେସନ୍ ଚାଲିଛି, ପିଠା ତରକାରୀ। ଆଉ ଅଜା ଆଈ ସେଇଠି ଫଟୋରେ ବସିଛନ୍ତି, ଆଉ ଦେଖାଯାଉନାହାନ୍ତି। ଆରେ, ମୁଁ ଗୋଟେ ଫୁଲ ଆଣିଥାନ୍ତି ଆଈ ପାଇଁ। ତ ଏଇଠି ମୋ ଅଜା ଆଈ ଅଛନ୍ତି। ବ୍ରେକଫାଷ୍ଟ ଆଜି ଥିଲା ପିଠା ଆଉ ମଟର ତରକାରୀ। ଯାଉ ରେଡ଼ି ହେଇଗଲା ଏଇଠି ଏମିତି। ଏବେ ଗାଈକି ଛଡ଼ା ହେବା ପାଇଁ ଯିଆ ହେବ। ତ ଏଇଟା ହେଉଛି ଏବେ ଆମର ଗାଈ ଫିଟା ହେବ, ଗାଈକି ଛଡ଼ା ହେବ, ତା ପାଇଁ ଯାଉ ହେଇକି ଯାଇଛି। ଚାଲନ୍ତୁ ଦେଖିବା। ତ ଏଇଠି ଆମର ସୁନା। ତମେ ତ ଫୁଲ ଇଏ ସବୁ ନେଇକି ଯାଇଥିଲ, ଆଉ ତାକୁ କ'ଣ ଖାଲି ଯାଉଥିଲ? ତ ଯା, ଏବେ ତ ଆଜାଦ, ଆଉ ବନ୍ଧା ହବୁନି। କାଲିଠୁ ମତେ ବାନ୍ଧି ରଖିଛି। ଚାଲ।
ଗେଟ୍ ଖୋଲିଲୁ?
ହଁ, ଗେଟ୍ ଖୋଲା ହେଇଛି, ଚାଲ। ତ ଏମିତି ତା ପଛେ ପଛେ ଏଇଥିରେ ସବୁ ଢାଉ ହେଇକା ପଡ଼ିଥାଏ, ଏଇଟା ପକା ହେଇଯିବ। ହଁ, ଥାଉ ଥାଉ। ଏମିତି ତା ପଛେ ପଛେ ଏଇଟା ପକେଇକି। କିଏ ଫୁଙ୍କିବ?
ଏଟା କୋଉଠି ପକେଇବି?
ହେ ବାଟରେ ଗୋଟେ ପକେଇଦେବୁ।
ଏଟା ଜୋରରେ।
ତ ଏମିତି ସେ ଯିବ, ତାକୁ ଅଧା ବାଟ ଯାଏଁ ଯିବ, ତାକୁ ଛାଡ଼ିବ, ଆଉ ଛାଡ଼ିକି ତାକୁ ଆସିବ। ଏଇଟା ଆମ ବାରିପଟ। ଏ ହେଉଛି ଆମର ସିଙ୍ଗା ମଇଁଷି। ଭଲସେ ବଜେଇ ହଉନି।
ଚା ଖାଇ ଆଉ ପିଠା ଖାଇ।
ତଥାପି ତାକୁ ଭୋକ କଲା। ତ ସେ ଗାଈକି ଛାଡ଼ି ଦେଇକି ଆସିଲା। ଆଉ ଚାଲ, ଏବେ ଖିଆ ପିଆ କରିବା। ମୁଁ ଖାଇ ଦେଇଛି ବା। ଗାଈ ଗଲା। ଗାଈ ଏବେ ଦୀର୍ଘ ଦିନ ଧରି ଆଉ ଦେଖା ଦର୍ଶନ ଦବନି ନା। ଗାଈ ଆଉ ଦୀର୍ଘ ଦିନ ହବ ଦେଖା ଦର୍ଶନ ଦବନି। ଗୋଟେ।
ଠେଲା ପେଲା କରି ପାଟି।
ସେ ଭାବିଥିବ କ'ଣ ମୋତେ ବନ୍ଦାପନା କଲେ। ଏଇ ଯିବ ତ ସାଙ୍ଗମାନଙ୍କୁ କହିବ, ଯୋଉଠି ସବୁ ବିଶ୍ଵ କହିବ, ହେଇ ଜାଣିଛୁ ନା ନାଇଁ, ମୁଁ ଘରକୁ ଯାଇଥିଲି, ମୋ ପାଇଁ ନୂଆ ଡ୍ରେସ୍। ହେଇ ଫୁଲମାଳ।
ଅଛି, ମୁଁ ଲଗେଇବି ଆଉ।
ହଁ, ମୁଁ ଚଷି କହିବ, କ'ଣ କିରେ ଚନ୍ଦନ ସିନ୍ଦନ ଲଗେଇକି ଆଇଛୁ? ନା, ମୁଁ ଯାଇଥିଲି ଘରକୁ, ମୋତେ ନେଇଥିଲେ।
ଆଗପଟେ ସେ କାମ ହଉଛି ତ।
ଏମିତି ମୋର ଏମିତି ସିଂହ ଉଠିଥାନ୍ତା କାଳୁ। ହଁ, ଏମିତି ବାହାରିଥାନ୍ତା, ମତେ ସମସ୍ତେ ଡରିଥାନ୍ତେ ତାପରେ। ଆଉ ଆରେ ଏପୁଟୁଆ ନୁହଁ ବେ, ଏପୁଟୁଆ ହେଇଥାନ୍ତା।
ସିଙ୍ଗଟା ଏମିତିକା, ହଁ, ଗୋଟେ ଉଗେଇନା ଆଉ କେଞ୍ଚ ପକେଇଲେ ତାକୁ।
ଆଲୋ ଆଲୋ, ଓଲଟା ସିଂହ ନା କ'ଣ ମୋର?
ଏମିତି, ହଁ।
ଏମିତି ଉଠିଥାନ୍ତା ମୋର ସିଂହ।
ନିଅ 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 ନିଅ।
କେତେ କାମ କଲାଣି ତୁ ଦିନ ଯାକ?
କଣ ବେଲା ଖାଇବାକୁ କହ, ତମେ ତ ଖାଇବନି।
କଣ ତୁ ବେଲାଏ ଖାଇବାକୁ ମଣିଷ ହେଇନି? ଦେଖିଲେ ଇଏ ବେଲାଏ ଖାଇବାକୁ।
ସମସ୍ତେ କେଡ଼ିଟେ ବେଲା, ତୁ କେଡ଼େ ବଡ଼ ବେଲା ଦେଲୁ?
ଆମେ ଦି ଜଣ ଖାଉଥିଲେ ନା?
ସେ ଖାଇବ ନାହିଁ।
ଦି ଜଣ। ମୁଁ ତ ମୋ ଖାଇବା ସମସ୍ତେ ଜାଣିଛନ୍ତି, ସେଥିପାଇଁ ମୁଁ ଅଳ୍ପ। ତ ଏଇଠି ଆମର ଭାତ, ଅରୁଆ ଭାତ, ଡାଲମା, ଶାଗ ଭଜା ସବୁ ହେଇଥିଲା, କିନ୍ତୁ ଆମେ ଖାଇକି ତାଟିଆ ସଫା କରିଦେଇଛୁ। ଯେହେତୁ ଖରା ଏତେ ଜୋର ହେଉଥିଲା, ସେଥିପାଇଁ ଆମେ ଭାତକୁ ପଖାଳିକି ନେଇଯାଇଲୁ। ଦହି ଫହି ପଘରା ହେଇଥିଲା, ଖାଇଦେଲୁ। ଏବେ ଏଇଟା ହେଉଛି ସେଇ ଗାମୁଛା ଯେଉଁଟା ଆମ ଇଏ ଘୋଡ଼ି ହେଇଥିଲା, ଏ ଯେଉଁ କାନ୍ଧରେ ପକେଇଥିଲା ସୁନା ଆମର। ମାନେ କ'ଣ, ଆମେ ସାହିଲର ମୋର ରେଡ଼ି। ଏଇଠି ଦିଦି ବସିଛି, ଏଇଠି ଦିଦି ବସିଛି। ଇଏ ବଡ଼ ଦିଦି, ସିଏ ନା, ଇଏ ବଡ଼ ଦିଦି, ସିଏ। ମୁଁ କନଫ୍ୟୁଜ ହେଇଗଲି ଟିକେ। ତ ଏଇଠି ବସିକି କଥା ହଉଛନ୍ତି। ତ ଏଇଠି ସେ ପଳେଇବ ଏବେ, କାହିଁକିନା ସେମାନେ ପଳେଇ ଆସିଲେଣି ଏବେ। ତ ସେ ଏବେ ଯିବ ହେରି ଘରକୁ, କାହିଁକିନା ଆମର ଯୋଉ କ'ଣ ଆଜି ତ ଡାକି ସଜ ଫଜ ପୁଡ଼ିଆ ନାହିଁ ନାଇଁ ନା, ଯୋଉ କ'ଣ ସେଟା ହବ, କ'ଣ ତାକୁ କୁହନ୍ତି, ବନ୍ଦାଣ, ଦୁଧ ବନ୍ଦାଣ, ଦୁଧ ବନ୍ଦାଣ। ତ ସେଇଟା ହବ ଯୋଉ ଆସିଲେଣି ହେରି, ତ ସେଥିପାଇଁକା ସେ ଯିବ ହେରି ଏବେ।
ବଉଳର ଜନ୍ମଦିନ ହୋଇଲା ଗୋ ପୁଣ, ବଉଳର ଜନ୍ମଦିନ ହୋଇଲା ଗୋ ପୁଣ।
କରିବା ମହାପ୍ରଭୁ କହିଦିଅ ପୁଣ।
କରିବା।
ମୋ ଝିଅ ବନ୍ଦଉଛି ଦେଖ।
ଭାଇ।
ହଁ ଭାଉଜ।
ଟମାଟୋ ମୋର ପକେଇ ଦିଅ।
ସରିଗଲା, ଚାଲ। ଏଠି ଆମର ପଣା ପାଇଁ ଏଠି ସବୁ ସଜଡ଼ା ହେଇଛି। ପଣା ଯେଉଁ ହେଇଥିଲା, ସେ ପଣା ବଳିଥିଲା, ଏଠି ମାଇଁ ପିଉଛନ୍ତି ବସିକି। ମାଇଁ, ଭଲ ହେଇଛି?